ଦର୍ଶକ ବନ୍ଧୁ, ଇଂଲଣ୍ଡ ଅଧିନାୟକ ଯୋଶ ବଟଲର୍ ଭାରତୀୟ ଦଳ ବିପକ୍ଷରେ ସେମିଫାଇନାଲ ମ୍ୟାଚ୍ ହାରିଯିବା ପରେ ବିରକ୍ତ ହୋଇଥିଲେ। ଏହାପରେ ସେ ଭାରତୀୟ ବୋଲର ରୋହିତ ଶର୍ମା ଏବଂ ଅମ୍ପାୟାରଙ୍କ ଉପରେ ଏକ ଆରୋପ ଲଗାଇଥିଲେ। ଦୋସ୍ତ, ଗତକାଲି ଟି20 ବିଶ୍ୱକପ୍ 2024ର ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିଲା, ଯେଉଁଠାରେ ଇଂଲଣ୍ଡ ଦଳ ଟସ୍ ଜିତି ପ୍ରଥମେ ଭାରତକୁ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲା ଏବଂ ଏହି ମ୍ୟାଚ୍ରେ ଭାରତ ଦଳ ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡକୁ 172ର ଟାର୍ଗେଟ ଦେଇଥିଲା, ଯେଉଁଥିରେ ଭାରତ ତରଫରୁ ରୋହିତ ଶର୍ମା 39ଟି ବଲ୍ରେ 57 ଏବଂ ସୂର୍ଯ୍ୟ କୁମାର ଯାଦବ 36ଟି ବଲ୍ରେ 47 ରନ୍ ସଂଗ୍ରହ କରିଥିଲେ। ଏକ ବଡ଼ ଲକ୍ଷ୍ୟ ନେଇ ଇଂଲଣ୍ଡ ଦଳର ବ୍ୟାଟ୍ସମ୍ୟାନମାନେ ସମସ୍ତେ ଫ୍ଲପ୍ ବୋଲି ସାବ୍ୟସ୍ତ ହୋଇଥିଲେ। ତାଙ୍କର କୌଣସି ବ୍ୟାଟ୍ସମ୍ୟାନ୍ ଭଲ ପାରି ଖେଳିପାରିଲେ ନାହିଁ ଏବଂ ଇଣ୍ଡିଆର ଘାତକ ସ୍ପିନ୍ ଆଟାକରେ ସେମାନେ ଆଣ୍ଠେଇ ପଡ଼ିଥିଲେ। ଇଂଲଣ୍ଡ ମାତ୍ର 103 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ଏବଂ ଭାରତ ଏହି ମ୍ୟାଚ୍କୁ ଜିତିବା ସହିତ ଫାଇନାଲରେ ପ୍ରବେଶ କରିଛି। କିନ୍ତୁ ଏହି ପରାଜୟ ପରେ ଇଂଲଣ୍ଡର ଅଧିନାୟକ ଯୋଶ ବଟଲର୍ କହିଥିଲେ, ପ୍ରଥମରୁ ଆମର ବୋଲରମାନେ ଭଲ ବୋଲିଂ କରିଥିଲେ, କିନ୍ତୁ ପରେ ରୋହିତ ଶର୍ମା ଏବଂ ସୂର୍ଯ୍ୟ କୁମାର ଯାଦବ ଚମତ୍କାର ବ୍ୟାଟିଂ କରି ଭାରତକୁ ଏକ ଭଲ ଟାର୍ଗେଟକୁ ନେଇଥିଲେ। କିନ୍ତୁ ଦ୍ୱିତୀୟ ଇନିଂସରେ ଆମର ବ୍ୟାଟ୍ସମ୍ୟାନମାନେ ସମ୍ପୂର୍ଣ୍ଣ ଫ୍ଲପ୍ ହୋଇଥିଲେ। ଆମର କୌଣସି ବି ବ୍ୟାଟ୍ସମ୍ୟାନ୍ ଭଲ ଖେଳିପାରିନଥିଲେ ଏବଂ ଇଣ୍ଡିଆର ଚମତ୍କାର ସ୍ପିନ୍ ଆଟାକରେ ଆମର ବ୍ୟାଟ୍ସମ୍ୟାନମାନେ ଘାଇଲା ହୋଇଯାଇଥିଲେ। ଏହି ପରାଜୟକୁ ନେଇ ମୁଁ ଅତ୍ୟନ୍ତ ନିରାଶ, କିନ୍ତୁ ଅମ୍ପାୟାରଙ୍କ ଅନେକ ଭୁଲ ନିଷ୍ପତ୍ତି ପାଇଁ ମଧ୍ୟ ଭାରତକୁ ଅଧିକ ସପୋର୍ଟ ମିଳିଥିଲା। ଅମ୍ପାୟାର ଏବଂ ଭାରତୀୟ ଟିମ୍ ଆମ ସହିତ ବେଇମାନି କରି ଏହି ମ୍ୟାଚ୍ଟିକୁ ଜିତିଛନ୍ତି।